ରାଜ୍ୟର ବିଭିନ୍ନ ସ୍ଥାନରୁ ଏହି ସମାନ ଚିତ୍ର ସାମ୍ନାକୁ ଆସୁଛି। ଲଗାଣ ବର୍ଷା ପରେ ହେକ୍ଟର ହେକ୍ଟର ଚାଷ ଜମି ଏବେ ପ୍ରଭାବିତ ହୋଇଛି। ଧାନ ଅମଳ ସମୟ ହୋଇଥିବାରୁ ଯେହେତୁ ଲଗାଣ ବର୍ଷା ଯୋଗୁଁ ଧାନ କିଆରୀରେ ପାଣି ଜମି ରହିଛି, ତାକୁ ନେଇକି ଚାଷୀ ଚିନ୍ତାରେ ପଡ଼ିଛନ୍ତି। କେମିତି କରଜ ଟଙ୍କା ସୁଝିବେ, ପରିବାର କେମିତି ଚଳିବ, ତାକୁ ନେଇକି ଚିନ୍ତାରେ ପଡ଼ିଛନ୍ତି। କେନ୍ଦୁଝର ହାଟଡିହିରେ କେମିତି ରହିଛି ଚାଷୀଙ୍କର ଚାଷ, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି କିଶୋର ଆଚାର୍ଯ୍ୟ।
ଲଘୁଚାପ ଜନିତ ଯେଉଁ ଅଦିନିଆ ବର୍ଷା ଏବେ ଚାଷୀଙ୍କ ମେରୁଦଣ୍ଡ ଦୋହଲେଇ ଦେଇଛି। ଧାନ ଅମଳ ସମୟରେ ଏପରି 2 ଦିନ ଧରି ବର୍ଷା ଲାଗି ରହିବା ଦ୍ୱାରା ଚାଷୀମାନଙ୍କ ବିଲରେ ବର୍ତ୍ତମାନ ପାଣି ହୋଇଯାଇଛି ଏବଂ କେତେକ ଲୋକମାନଙ୍କ ଜମିରେ ମଧ୍ୟ ଧାନ ଗଜା ହେବାକୁ ବସିଲାଣି। ଏ ନେଇ ଆମ ପାଖରେ ଅଛନ୍ତି କିଛି ଚାଷୀ, ତାଙ୍କୁ ପଚାରି ବୁଝିବା ସେମାନଙ୍କର ସମସ୍ୟା କ'ଣ। କ'ଣ ଆପଣ ପରିଚୟ?
ଆଜ୍ଞା, ମୋ ନାଁ ମହେନ୍ଦ୍ର ଜେନା, ମୋ ଘର ଆଜ୍ଞା ବିଷ୍ଣୁପୁର। ମୁଁ ସାଲିଆ ବାସିନ୍ଦା। ମୋର 12 ଗୁଣ୍ଠ ଜମି ଆଜ୍ଞା ଅଛି। 1248 ଡିସିମିଲ ଜମି ମୋର ଅଛି। ମୁଁ ଆଜ୍ଞା ଧାନ କଚଡ଼ା କାଟି ପକେଇଛି। ଅଦିନିଆ ବର୍ଷା ଯୋଗୁଁ ଆଜ୍ଞା 20ରୁ 21 ତାରିଖ ବର୍ଷା ଝିପଝିପି ବର୍ଷା ହେବା ଦ୍ୱାରା ଧାନ ଆଜ୍ଞା ଗଜା ହେବାକୁ ବସିଲାଣି। ମୁଁ ଆଜ୍ଞା କେମିତି ସରକାର ସହାୟତା ଲୋନ୍ ଆଜ୍ଞା ମୁଁ ଆଣିଛି, ମୁଁ କେମିତି ବଞ୍ଚିମି, କେମିତି ମୋତେ ସରକାର ସାହାଯ୍ୟ କରିବେ, ଆପଣ ସେ ପାଇଁ ମୋତେ କିଛି ସାହାଯ୍ୟ ବାଟ ଦେଖେଇବେ, ମୋର ଏତିକି କହିବାର ଅନୁରୋଧ।
ଯାହା ସେ କହୁଛନ୍ତି ଯେ କିଛି ଚାଷ ଜମି ସେମାନେ ଧାନ କଟା ହେଇକି ପଡ଼ିଛି। ବର୍ତ୍ତମାନ ଅଛନ୍ତି ଆମ ପାଖରେ ଆଉ ଜଣେ ଚାଷୀ, ପଚାରିବେ। ତା ଆପଣ ନାଁଟା କ'ଣ?
ମୋ ନାଁ ଆଜ୍ଞା ଅନିରୁଦ୍ଧ ବେହେରା, ମୋ ଘର ଶାଳିନିଆ। ମୁଁ ଶାଳିନିଆର ଚାଷୀ। ମୋର ଜମି ଆଜ୍ଞା 2 ଏକର। 2 ଏକର ମୁଁ ଚାଷ କରିଥିଲି, ଲୋନ୍ କରି ଚାଷ କରିଥିଲି। 20-21ରେ ଯେଉଁ ଲଘୁଚାପ ବର୍ଷା ଦ୍ୱାରା ବିଲରେ ବର୍ତ୍ତମାନ ପାଣି ଜମି ରହିଛି। ଧାନକୁ ଆଜ୍ଞା ଆମେ ଟେକିକି ହିଡ଼ ଉପରକୁ ଆଣୁଛୁ, କିନ୍ତୁ ଗଜା ସବୁ ହେଇଗଲାଣି। ଆମେ କେମିତି ଲୋନ୍ ସୁଝିବୁ, କେମିତି ମୋ ପରିବାର ଚଳେଇବି? ତେଣୁ ମୁଁ ବିନୀତ ଅନୁରୋଧ କରୁଛି, ଯଦି ସରକାର କିଛି ସାହାଯ୍ୟ କରନ୍ତେ ତାହେଲେ ମୁଁ କିଛି ଉପକୃତ ହୁଅନ୍ତି।
ଯାହା ସେ କହୁଛନ୍ତି ସରକାରଙ୍କର ସାହାଯ୍ୟ ଆବଶ୍ୟକ ପଡ଼ୁଛି ଏବଂ ତାଙ୍କର ଚାଷ ଜମି ମଧ୍ୟ ସବୁ ଯେଉଁ ଧାନ ଗଜା ହେବାକୁ ବସିଲାଣି। ଆମ ପାଖରେ ଆଉ ଜଣେ କିଛି ଚାଷୀ ଅଛନ୍ତି, ତାଙ୍କୁ ବର୍ତ୍ତମାନ ପଚାରି ବୁଝିବା ସେ ବି କ'ଣ କହୁଛନ୍ତି, ତାଙ୍କ ସମସ୍ୟା କ'ଣ। ଆପଣଙ୍କ ପରିଚୟଟା କ'ଣ?
ଆଜ୍ଞା, ମୋ ନାଁ ହେଉଛି ଲକ୍ଷ୍ମଣ ଜେନା, ମୋ ଘର ହେଉଛି ଶାଳନିଆ। ଆଜ୍ଞା, ମୁଁ ଜଣେ ଗରିବ ଚାଷୀ। 3 ଏକର ବିଲ ମୁଁ ଭାଗ ବଖରା କରିଥିଲି ଆଜ୍ଞା। ବହୁତ କଷ୍ଟର ଲୋନ୍ ଧାର କରିକି ମୁଁ ଆଜ୍ଞା ଚାଷ କରିଛି। ଚାଷ କଲା ଭିତରେ ଆଜିକି 3 ଦିନ ହେଲା ଲଘୁଚାପ ବର୍ଷାଟା କଣ୍ଟିନ୍ୟୁ ଲାଗି ରହିଛି ଆଜ୍ଞା। ସେ ଚାଷୀର ବର୍ତ୍ତମାନ ପାଇଁ ମୁଣ୍ଡର ହାତ ଦେଇକି ବସିଲେଣି। ଆଉ ଏ ଧାନ ସବୁ ବିଲବାଡ଼ରେ ଯାଇକି ଦେଖିଲା ବେଳକୁ ପାଣି ଚାଙ୍କେଟେ ଚାଙ୍କେଟେ ଠିଆ ହେଇକି ଗଜା ହେଇଗଲାଣି ଆଜ୍ଞା। ଆମେ ଚାଷୀମାନେ କେମିତି ବଞ୍ଚିମୁ, କେମିତି ଋଣ ମୁଣ ସୁଝିମୁ ଆଜ୍ଞା? ଆମକୁ ଏ ବାବଦରେ ଯଦି ଗରିବ ଲୋକଙ୍କୁ ଯଦି ସରକାର କିଛି ସାହାଯ୍ୟ କରିବ, ଆମେ କିନ୍ତୁ ଆଜ୍ଞା କିଛି ଖୁସି ହେମୁ, ଧନ୍ୟବାଦ ଦେମୁ ସରକାରକୁ ଆଜ୍ଞା। ମୁଁ ଏତିକି
ଯାହା କହୁଛନ୍ତି ସେ ବର୍ତ୍ତମାନ ସରକାରୀ ସହାୟତା ଅପେକ୍ଷାରେ ଅଛନ୍ତି ଏବଂ ଆମ ପାଖରେ ଆଉ ଜଣେ ଚାଷୀ ଅଛନ୍ତି, କ'ଣ କହିବେ?
ମୁଁ 2 ଏକର ଜମି ବଖରା କରିଥିଲି। ଦେଖିଲା ବେଳକୁ 2 ଦିନ ବର୍ଷା ହେବା ସତ୍ତ୍ୱେ ସେଥିର ପାଣି ଜମି ରହିଛି, ଗଜା ବି ଆରମ୍ଭ ହେଇଗଲାଣି। ଆମେ ଲୋନ୍ କରି ଆଉ ଖର୍ଚ୍ଚ କରିଥିଲୁ, ଆଉ କିପରି ଲୋନ୍ ଆମେ ସୁଝିବୁ, ସେଇ ପାଇଁ ସରକାରକୁ ଅନୁରୋଧ କରୁଛି, ଆମକୁ ସରକାରଙ୍କ କିଛି ସାହାଯ୍ୟ ସହାନୁଭୂତି ହେଲେ ଆମେ ଚିର ଉପକୃତ ହେବୁ।